ପଦାରେ ପଡିଲା ପୁଣି ବିଶ୍ବ ସୁନନ୍ଦା ବିବାଦ। ବରୀ ବିଜେଡି ପ୍ରତିଷ୍ଠା ଦିବସରେ ଦେଖା ଗଲେନି ବିଶ୍ବ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବି ଆସିଲେନି ବିଶ୍ବ। ଘଡ଼େଇ ଆସିଲେ, ଛୁରିଆ ଆସିଲେ, ହେଲେ ବିଶ୍ବ ଗଲେ କୁଆଡ଼େ? ଯୌଥ ନେତୃତ୍ୱର କୁପରିଣାମ ଦେଖିଲେ ପୁଣି ବରୀବାସୀ। ବିଜେଡି ବିବାଦର ଫାଇଦା ଉଠେଇବେ କି ବିରୋଧୀ ଦଳ? ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ବରୀରେ ଆରମ୍ଭ ହୋଇଯାଇଛି ବିଶ୍ବ ସୁନନ୍ଦା ବିବାଦ। ପଞ୍ଚାୟତ ନିର୍ବାଚନ ପରେ ପ୍ରାୟତଃ ଉଭୟ ନୀରବ ଥିବାବେଳେ ଏବେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ଅବସରରେ ସୁନନ୍ଦା ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଯାଇ ଜିଲ୍ଲା ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡାଙ୍କ ଉପସ୍ଥିତିରେ ଧୁମଧାମରେ ପାଳନ କରିଛନ୍ତି ପ୍ରତିଷ୍ଠା ଦିବସ। ମଙ୍ଗଳବାର ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ପ୍ରଥମା ଖଣ୍ଡିରେ ବିଜେଡିର 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ, ମାନ୍ୟବର ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା, ବିଜୁ ଜନତା ଦଳର ରାଜ୍ୟ ସଭାନେତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବର୍ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଦଳର 25 ବର୍ଷର ସଫଳତାର କଥା ବଖାଣିଥିଲେ। କିନ୍ତୁ ଏସବୁ ଭିତରେ ଯେଉଁ କଥାଟି ଉପସ୍ଥିତ ଦର୍ଶକ ଆଉ କର୍ମୀଙ୍କ ଭିତରେ ଅଧିକ ନୀରବରେ ଚର୍ଚ୍ଚା ହୋଇଥିଲା, ତାହା ହେଲା ବିଶ୍ୱଙ୍କ ଅନୁପସ୍ଥିତି। ଉଭୟ ବିଶ୍ବ ଆଉ ସୁନନ୍ଦା ଗୋଟିଏ ଦଳରେ ଥାଇ ବି ମିଶ୍ରଣ ପରେ ଏଯାଏଁ ଗୋଟିଏ ମଞ୍ଚରେ ବି ଏକାଠି ନ ହେବା ବରୀ ବିଜେଡିରେ ଲାଗି ରହିଥିବା ଭୟଙ୍କର ଗୋଷ୍ଠୀ ବିବାଦକୁ ପ୍ରମାଣିତ କରୁଛି। ଏହା ମଧ୍ୟରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି, ହେଲେ ବିଶ୍ବ ସୁନନ୍ଦା ଏକାଠି ହେବା ପରେ ଦଳର ଭୋଟ ପ୍ରତିଶତ ଯେତିକି ହେବା କଥା ତାହା ହେଲା ନାହିଁ। 2019ରେ ବିଜେଡି 48% ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 45%। କିନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଶ୍ବ ମଲ୍ଲିକ ବିଜେଡିରେ ମିଶିବା ସତ୍ତ୍ୱେ ମାତ୍ର 1% ଭୋଟ ବିଜେଡିରେ ବଢ଼ି 49% ହୋଇଛି। ବିଶ୍ୱଙ୍କ ଦଳରେ ମିଶିବା ଦିନରୁ ଏଯାଏଁ ଉଭୟ ନେତା କୌଣସି ମଞ୍ଚରେ ଏକାଠି ହୋଇପାରିଲେ ନାହିଁ। କିନ୍ତୁ ଦଳ ଏକାଠି ଅଛି ଆଉ ସୁଦୃଢ଼ ଅଛି ବୋଲି ପ୍ରତିଷ୍ଠା ଦିବସରେ ଦୃଢ଼ତାର ସହ ନେତାମାନେ କହିଛନ୍ତି। ବିଶ୍ୱଙ୍କ ଅନୁପସ୍ଥିତ ବୁଝେଇ ଦେଉଛି ବରୀରେ ବିଜେଡି ଗୋଟିଏ ହୋଇନାହିଁ। ଆସନ୍ତା ସାଧାରଣ ନିର୍ବାଚନ ଆଉ ବର୍ଷଟିଏ ପରେ, ହେଲେ ଏଯାଏଁ ଦଳ ଚେତିଲା ନାହିଁ। ଏହା ମଧ୍ୟରେ କଂଗ୍ରେସର ଉମେଶ ଜେନା ଆସି ବିଜେପିରେ ସାମିଲ ହୋଇ ନିଜର ସଂଗଠନକୁ ସୁଦୃଢ଼ କରିବା ଆରମ୍ଭ କରିଛନ୍ତି। ତେବେ ଯାହା ଜଣାପଡ଼ୁଛି, ବରାବର ସମାନ୍ତରାଳ ଭାବରେ ଦୁଇ ନେତୃତ୍ୱ ନିଜର ପତିଆରା ଜାରି ରଖିବା ଦ୍ୱାରା ବରୀ ବିଜେଡି ନିଶ୍ଚିତ ଭାବରେ ଆଗକୁ କ୍ଷତିଗ୍ରସ୍ତ ହେବ, ସେଥିରେ ସନ୍ଦେହ ନାହିଁ। ସମୟ କହିବ ବିଶ୍ବ ସୁନନ୍ଦା କଳି ଆଗକୁ କେଉଁ ରୂପ ନେଉଛି। ହେଲେ ଏକଥା ସତ୍ୟ, ବରୀ ବିଜେଡିରେ ଯାହା ଚାଲିଛି ତାହା ଠିକ୍ ନୁହେଁ। ଏକଥା ଏବେଠୁ ସହଜରେ ବୁଝି ହେଉଛି। Bureau report, Jajpur news.